Good morning all of you. ଆପଣମାନେ ସବୁ କେନ୍ତା ଅଛନ୍? ଭଲ୍ ଭଲ୍ ଅଛନ୍ ତ? ଚାଲନ୍, ଆଜି ମୁଇଁ ବନେଇଛେ ନା ବୁଟ ଡାଲିର ବରା। ଏଇଟା କେନ୍ତା କରି ବନଉଛେ ଯେ ଦେଖୁନ୍। ବୁଟ ଡାଲି ଅଲରେଡ଼ି ମୁଇଁ ବୁତରେଇ ଦେଇଥିଲି। ସେନେ ଲେସୁନ୍ ଇଟା ଦେଖୁନ୍ ପକେଇ ଦେଇଛେ, ଆଉ ବାଦାମ ଟିକେ ପକେଇ ଦଉଛେ। ଲେସୁନ୍ ଇଟା ଚାରି ପାଞ୍ଚଟା ପକେଇ ଦେଇଛେ ହେଲା, ଚାରି ପାଞ୍ଚଟା, ବେଶୀ ବି ନାଇଁ ଦେବାର୍। ତାରପରେ ସେନେ ଆଡ଼୍ କରିଛେଁ କାଣା ଦେଖୁନ୍, ମିର୍ସିଙ୍ଗା ପତର ଦେଇଛେଁ। ମିର୍ସିଙ୍ଗା ପତର ଇଟା ମାନେ ଯେତ୍କି ଦେବାର୍ କଥା ମୋର୍ ହିସାବରେ ମୁଇଁ ସେତ୍କି ଦେଇଛେଁ ହେଲା। ତାରପରେ ସେନେ ଏଡ଼୍ କରିଛେ, ଅଦା ଖଣ୍ଡେ ପକେଇଛେ ଦେଖୁନ୍। ଆଉ ଇଟାକେ ତାପରେ ଇଟାକେ ନା ଭଲସେ ବାଟି ବି ଦେବେ ହେଲା। ଦେଖୁନ୍, କଞ୍ଚା ମିର୍ଚା ଗୁଟେ ଦେଇଛେ, କାଁଜେ କି ଇଟା ମୁଇଁ ମିର୍ଚା ରାଗ କର୍ବା ବୋଲିକରି ବେଶୀ ନାଇଁ ଦେବାର୍। ଦେଖୁ, ଗୁଟେ ମିର୍ଚାକା ଦେଇଛେ। ଇଟାକେ ଫେର୍ ଭଲସେ ବାଟି ଦେବେ ହେଲା। ପାନିଆ ନି କରବେ କି ବେଶୀ ବି ମୋଟା ନି କରବେ, ଟିକେ ଦରକଚା ବାଗି ହେଇଥିବାର ଅଛେ ହେଲା। ଦେଖୁନ୍ କେନ୍ତା ହେଇଛେ ଯେ। ଏନ୍ତା କରି ବାଟବେ ବୋଲେ ବରାଟା ଭଲ୍ ହେସି, ଆର୍ ପାଣିଆ କରବେ ବୋଲେ ତେଲ୍ ବେଶୀ ପିଇବା ନା, ତ ମୁଇଁ ଏତ୍କି ହିସାବରେ ମୁଇଁ କରିଛେ ଏଟା ଦେଖୁନ୍। ତାପରେ ନା ପିଆଜ ଇଟା ଦୁଇଟା ଚୁନ୍ ଚୁନ୍ କରି କାଟିକରି ପକେଇ ଦଉଛେ। ଚୁନ୍ ଚୁନ୍ କରି ମାନେ ଏଇଟା ଦୁଇଟା ପିଆଜ ଏକା ଦେଇଛେ ନା, ବେଶୀ ପିଆଜ ନାଇଁ ଦେବା। ତାପରେ ଏଇନେ ଲୁଣ ମୋର୍ ହିସାବରେ ମୁଇଁ ଦେଇଛେ, ଗୋଟେ ଚାମଚ ଦେଇଛେ ହେଲା। ଗୋଟେ ଚାମଚ ଦେଇ ସାରିଲା ପରେ ତାପରେ ସେନେ ଏଡ଼୍ କରିଛେ ମୁଇଁ ଜୁଆଣି ଅଧ ଚାମଚ ଦେଇଛେ, କାଏଁଯେ କି ଜୁଆଣି ଦେଲେ କାଣା କି ବରା ଜିନିଷ୍ ୟା ଛାଣବାର୍ ଜିନିଷ୍ ମାନକେ ଏସିଡ଼ିଟି ନାଇଁ ହୁଏ ନା, ତ ପେଟ୍ ବି ଜଲାସି ଜଣକର୍ ଜଣକର୍, ତ ଇଟା ପ୍ରୋବ୍ଲେମ୍ ନାଇଁ ଦେଖେ। ଜିରା ବି ଇଟା ଅଧ ଚାମଚ ପକେଇ ଦେଇଛେ। ଦେଖୁନ୍, ଇଟା ମିକ୍ସ କରିଦେବେ। ତେଲ ଗରମ କରିଦେଇଛେ। ଦେଖୁନ୍, ବରାକେ ଇଟା ପକେଇ ଦଉଛେ। ଦେଖୁନ୍, ଏଟା ଛାନି ଦଉଛେ। ତେଲ ପୁରା ଗରମ ପୁରା ହେଇଗଲା ପରେ ଏଇଟା ପକେଇଦେବେ। ତାପରେ ଗ୍ୟାସ୍ ସିମ୍ଟା ପୁରା ସ୍ଲୋ କରିଦେବେ ହେଲା, ଗ୍ୟାସ୍କେ ପୁରା ସ୍ଲୋ କରିଦେବେ। ତାପରେ ଏଇଟା ଦେଖୁନ୍ ପୁରା କେନ୍ତା ମାନେ ମସ୍ତ ହେଇକରି ହଉଛେ। ଏନ୍ତା କରି ବନାବେ ହେଲା। ପିଆଜ ସବୁକେ ମୁଇଁ ଆକ୍ଚୁଆଲି ନା ଏଇଟା ବୁଟ ଡାଲିଟା ନା ପାଏ ଦାଏଲ୍ ହେଲା, ପାଏ ବୁଟ ଡାଲିରେ ଏଇଟା ବନେଇଛେଁ, ବେଶୀ ବି ନାଇଁ କରବାର୍। ପାଏ ବୁଟ ଡାଲିରେ ଏଇଟା ମୁଇଁ ବନେଇଛେଁ। ଦେଖୁନ୍, ମୋର୍ ବରା ତେଲ୍ ପୁରା ଗରମ ହେଲା ପରେ ପକେଇ ଦେଇଛେ ନା, ତ ସେଇ ହିସାବରେ ଏଇଟା ସବୁ ଦେଖୁନ୍। ଦେଖୁନ୍, ମୋର୍ ରେଡ଼ି ହେଇଗଲା। କେ ନା ପୁଦିନା ପତ୍ର, ଧନିଆ ପତ୍ର, ମିର୍ଚା, ଅଦା ଦେଇକରି ଚଟନି ବାଟିବେ। ଇ ଚଟନି ସାଙ୍ଗେ ଖାଇବେ, ବରାଟା ମସ୍ତ ଲାଗ୍ବା ହେଲା।